ପଦ୍ମପୁର ଉପନିର୍ବାଚନ ପାଇଁ କିଏ ହେବେ ବିଜେଡି ପ୍ରାର୍ଥୀ? ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା ନା ଝିଅ ବର୍ଷା ସିଂ ବରିହା, କାହାକୁ ଦଳ ଟିକେଟ୍ ଦେବ? ଝିଅ ବର୍ଷା ବିଜେଡି ପ୍ରାର୍ଥୀ ହେବା ସମ୍ଭାବନା ଅଛି। 3-4 ଜଣଙ୍କ ନାଁକୁ ନେଇ ଦଳ ତର୍ଜମା କରୁଛି। ସେହିଭଳି ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ଼ ଭାଇ ମନୋରଞ୍ଜନ ସିଂ ବରିହା ବି ଟିକେଟ୍ ଆଶାୟୀ ଅଛନ୍ତି। ସସ୍ପେନ୍ସ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା। ସେପଟେ ପଦ୍ମପୁରରେ ସାଂଗଠନିକ ସ୍ଥିତି ମଜବୁତ କରିବାରେ ଲାଗିଛନ୍ତି ବିଜେଡିର ହେଭିୱେଟ୍। ପଦ୍ମପୁରରେ ବିଜେଡିର ତୁଙ୍ଗ ନେତାମାନେ ମାରାଥନ ବୈଠକ କରୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ, ଦେବୀ ମିଶ୍ର, ମନ୍ତ୍ରୀ ନବ ଦାସ, ଅତନୁ ସବ୍ୟସାଚୀ ନାୟକ, ନବ ଦାସ, ସମୀର ମହାନ୍ତି ପ୍ରମୁଖ ବିଭିନ୍ନ ଜୋନ୍ରେ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ମିଶି ସାଂଗଠନିକ ସ୍ଥିତି ମଜବୁତ କରିବାରେ ଲାଗିଛନ୍ତି। ସେହିଭଳି ବିଜେପି ବି ପଦ୍ମପୁର ପାଇଁ ଷ୍ଟ୍ରାଟେଜି ତିଆରି କରିଛି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ। ନାମାଙ୍କନ ଦାଖଲ ବେଳେ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିବେ। କଂଗ୍ରେସ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛି। ଆଜିଠାରୁ ପଦ୍ମପୁର ବ୍ୟାଟେଲ ଗ୍ରାଉଣ୍ଡ ଦୁଲୁକିବ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ବିଜେପି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିବା ପରେ ଏବେ ସସ୍ପେନ୍ସ ରହୁଛି ବିଜେଡି ଶିବିରକୁ ନେଇକି। ବିଜେଡି ପ୍ରାର୍ଥୀଙ୍କ ନାଁ ଆଜି ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି। କାହା ନାଁରେ ମୋହର ବାଜିପାରେ, ସେଠି କ'ଣ ଚର୍ଚ୍ଚା? ଏଠି ମୁଁ କହି ରଖିବାକୁ ଚାହିଁବି, ପଦ୍ମପୁର ଉପନିର୍ବାଚନ ପାଇଁ କିଏ ହେବେ ବିଜେଡି ପ୍ରାର୍ଥୀ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି, ଏଭଳି ଚର୍ଚ୍ଚା ହେଉଛି। 3-4 ଜଣଙ୍କ ନାଁକୁ ନେଇ ଦଳ ତର୍ଜମା କରୁଥିବା ସୂଚନା ମିଳିଛି। ସେଥିରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତାଙ୍କ ଝିଅ ବର୍ଷା ସିଂ ବରିହାଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି। ଏହା ସହିତ ବିଜୟ ରଞ୍ଜନ ସିଂ ବରିହାଙ୍କ ଭାଇଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ବଡ଼ ଭାଇ ମନୋରଞ୍ଜନ ସିଂ ବରିହାଙ୍କୁ ଟିକେଟ୍ ଦିଆଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଅଧିକ ଚର୍ଚ୍ଚା ହେଉଛି ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷା ସିଂ ବରିହାଙ୍କୁ ନେଇ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ମୁଁ ଆପଣଙ୍କୁ ଯାହା ପଚାରିଲି, ବିଜେପି ଏବଂ କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିବା ପରେ ଏବେ ସମସ୍ତଙ୍କ ଫୋକସ୍ ରହୁଛି ବିଜେଡି ଉପରେ। ବିଜେଡି କୋଉ ନାଁ ଉପରେ ମୋହର ମାରିବ, କାହାର ନାଁ ସବୁଠୁ ଅଧିକ ଚର୍ଚ୍ଚାରେ?
ଦେଖନ୍ତୁ ପ୍ରବୀଣ, ପଦ୍ମପୁର ସମରସଜ୍ଜା ପୂର୍ବରୁ ପ୍ରଥମେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରିଛି। ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଆଲୋଚନା କରିବା ପୂର୍ବରୁ ରାଜ୍ୟର ଚର୍ଚ୍ଚିତ ଚେହେରା ବିଧାୟକ ସୁଶାନ୍ତ ସିଂ ମୋ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ସୁଶାନ୍ତ ସିଂ ଆଜ୍ଞା, ଯେଉଁଭଳି ଭାବରେ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀପତ୍ର ଘୋଷଣା କରିସାରିଛନ୍ତି, କ'ଣ ଆଶା କରୁଛନ୍ତି ଆପଣଙ୍କର ପ୍ରାର୍ଥୀ କିଏ ହେବ, ଏହାକୁ ନେଇ କିଭଳି ଆପଣଙ୍କର ଦଳରେ ସମରସଜ୍ଜା ଚାଲିଛି?
ଦେଖନ୍ତୁ, ଆମର ଗ୍ରାଉଣ୍ଡ ଜିରୋରେ ଗୋଟେ ଇନକ୍ୱାରି ଚାଲିଛି। ଆମର ବିଜୁ ଜନତା ଦଳ ତରଫରୁ ଆମର ଇଣ୍ଟେଲିଜେନ୍ସ ଲଗା ହେଇଛି ଏବଂ କାହାକୁ ପ୍ରାର୍ଥୀ କଲେ ଭଲ ହେବ ସେଟା ତାର ଇନକ୍ୱାରି କରାହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ଭାବନା ଆଜି ମାନେ ପ୍ରାର୍ଥୀପତ୍ର ପ୍ରାର୍ଥୀ ଘୋଷଣା କରିପାରନ୍ତି ଏବଂ 16 ତାରିଖରେ ଆମେ ଆମର ପ୍ରାର୍ଥୀପତ୍ର ଦାଖଲ କରିବୁ।
ପଦ୍ମପୁର ସମରସଜ୍ଜା ପାଇଁ ବିଜେଡି କେତେ ପ୍ରସ୍ତୁତ?
ଦେଖନ୍ତୁ, ଆମର ବିଜୁ ଜନତା ଦଳ ପ୍ରତ୍ୟେକ ମାନେ ଆମର ଯେଉଁ 58ଟା ପଞ୍ଚାୟତ ଅଛି, ଆମର ଷ୍ଟ୍ରାଟେଜି ତିଆରି କରାଯାଇ ପ୍ରତ୍ୟେକ ମାନେ ପଞ୍ଚାୟତରେ ଆମର ଜିଲ୍ଲାର ଗୋଟେ ଗୋଟେ ଯେଉଁମାନଙ୍କର ମାନେ ଲିଡର ମାନେ ସବୁ ପଞ୍ଚାୟତ ୱାରି ଏବଂ ବୁଥ ୱାରି ଆମର ଯାଇକିରି ବିଜୁ ଜନତା ଦଳ କର୍ମୀମାନଙ୍କୁ ସକ୍ରିୟ କରୁଛନ୍ତି। ଏବଂ ଆମର ବିଜୁ ଜନତା ଦଳ 1990ରୁ 2019 ପର୍ଯ୍ୟନ୍ତ 5 ଥର ଜିତିଛି, ଆମର ଯେଉଁ 2 ଥର ପରାଜିତ ହେଇଛି। ଏବଂ ସେଠି ହେଉଛି ହାରାହାରି ଆପଣଙ୍କର 83,000 ଭୋଟ ଆଦିବାସୀ ଭାଇମାନଙ୍କର ଅଛି। ଏବଂ ବିଜୁ ଜନତା ଦଳ ପ୍ରତି ବିଜୁ ଜନତା ଦଳ ଗୋଟେ ସାଧାରଣ ମାନେ ସିଟ୍ରେ ଜେନେରାଲ ସିଟ୍ରେ ଜଣେ ST ଆମର ଆଦିବାସୀ ନେତା ଶ୍ରୀଯୁକ୍ତ ବିଜୟ ରଞ୍ଜନ ଶ୍ରୀ ବରିହାଙ୍କୁ ମାନେ ବାରମ୍ବାର ଜିତିବାର ମୁଖ୍ୟ କାରଣ ହେଉଛି ଆଦିବାସୀମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ସେଠି ରହିଛି। ସେଟା ଗୋଟେ ଆମର ବଡ଼ ଆସେଟ୍ ଏବଂ ସେଇ ଆଦିବାସୀମାନଙ୍କର ସମର୍ଥନ ସହଯୋଗ ଭିକ୍ଷା କରିକିରି ଆମେ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବୁ।
ପଦ୍ମପୁର ଅଞ୍ଚଳରେ ଦେଖିବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ବାରମ୍ବାର ଆନ୍ଦୋଳନ ହେଉଛି, ଅନ୍ୟପଟେ ଜିଲ୍ଲା ଦାବି ହେଉଛି, ଏହାକୁ ଆପଣ କିଭଳି ଫେସ୍ କରୁଛନ୍ତି?
ଦେଖନ୍ତୁ, ଜିଲ୍ଲା ଦାବିର କଥା ତ ମୁଁ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର କ୍ରିୟାନୁଷ୍ଠାନ କମିଟିକୁ ନେଇକରି ମୋର ସାଙ୍ଗରେ ମୁଁ ଭେଟେଇଥିଲି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପଦ୍ମପୁର ଜିଲ୍ଲା ପ୍ରତି ପଜିଟିଭ୍ ଅଛନ୍ତି, କ'ଣ ଭୌଗୋଳିକ ଦୃଷ୍ଟିରୁ ସେଟା ଗୋଟେ ବଡ଼ ଅଞ୍ଚଳ ବୋଲିକିରି। ଏବଂ ଜିଲ୍ଲା ପୁନର୍ଗଠନ କମିଟି ଯଦି ଗଠନ କରାହେବ ହେଲେ ପ୍ରାଥମିକତା ଭିତରେ ପଦ୍ମପୁର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ପଜିଟିଭ୍ ରହିକିରି ସେ ଜିଲ୍ଲା କରିବା ପାଇଁ।
ପଦ୍ମପୁର ଉପନିର୍ବାଚନ ପାଇଁ ବିଭିନ୍ନ ପ୍ରସଙ୍ଗ ସ୍ଥାନିତ ହେଉଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି। ତାରି ଭିତରେ ସମସ୍ତଙ୍କ ଫୋକସ୍ ରହୁଛି ବିଜେଡି କେବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଏବଂ କାହା ନାଁ ଉପରେ ମୋହର ମାରିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର, ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।